ତ କିଛି ପିଲାମାନେ ଯେତେବେଳେ କି ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲାବେଳକୁ ପ୍ରଥମ ଷ୍ଟେପ୍ରେ ହିଁ, ଷ୍ଟୁଡେଣ୍ଟ ଆପ୍ଲିକେସନ୍ ଷ୍ଟେପ୍ରେ ହିଁ ଭ୍ୟାଲିଡେଟ୍ ବୋଲି ନହେଲେ ତ ଭେରିଫାଏ ବୋଲି ଅପସନ୍ ଆସୁଛି। ତା ଉପରେ କ୍ଲିକ୍ କଲେ ଆଧାର ଭେରିଫାଏ ହେଇପାରୁନାହିଁ, ନହେଲେ ତ ତାଙ୍କ ଡାଟାବେସ୍ ହିସାବରେ ତାଙ୍କର ଆଧାର ନଥାଉଛି। ତ ଆପଣମାନଙ୍କର 10th ସାର୍ଟିଫିକେଟ୍ରେ ଯେଉଁଭଳି ଭାବରେ ନିଜର name, date of birth, gender ଅଛି, ସେଇଭଳି ଭାବରେ ଯଦି ଆଧାର ନଥିବ ତାହେଲେ ସେଟାକୁ ସେ ଭେରିଫାଏ ନେଉନାହିଁ। ତ ସେଇଥିପାଇଁ ବୋଲି ଆଧାର ସେଣ୍ଟରକୁ ଯାଇ ଆଧାର କରେକ୍ସନ୍ କରୁଛନ୍ତି। କିନ୍ତୁ ତାପରେ ଆମେ କିଭଳି ଭାବରେ ସେଇ ଆଧାରଟାକୁ ଭେରିଫାଏ କରିବା, ଯେଉଁ ନାଁଟା ଥିଲା ସେଇ ନାଁଟା କେମିତି ଆମେ ରଖିବା, ତ ସେଇ ପ୍ରୋସେସଟା ଆଜି ମୁଁ ଆପଣମାନଙ୍କୁ କହିବି। ତ ଆମେ କ'ଣ କରିବା? ନିଜର ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିବା। ତ ଲଗ୍ଇନ୍ ପରେ ଏଭଳି ଭାବରେ ଇଣ୍ଟରଫେସ୍ ଆସିବ। ତ ଆଉ ଗୋଟେ କଥା ମୁଁ କହିବାର ଭୁଲି ଯାଇଥିଲି ଯେ ପିଲାମାନଙ୍କର ଆଧାର ତ ଭୁଲ ଥାଉଛି, କିନ୍ତୁ ବେଳେବେଳେ ନିଜର ନେମ୍ ହିଁ ପୁରା ବଦଳି ଯାଉଛି, ନହେଲେ ଫାଦର ନେମ୍ ବଦଳି ଯାଉଛି, ଅଲଗା ଅନ୍ୟ ନେମ୍ ଗୋଟେ ସେ ଜାଗାରେ ରହିଯାଉଛି। ତ ସେଇ କେସ୍ରେ ମଧ୍ୟ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ଆମେ ଭେରିଫାଇ କରିକି ତାକୁ ଆଗକୁ କେମିତି ସବମିଟ୍ କରିବା, ଇନଷ୍ଟିଚ୍ୟୁଟ୍ ଲେଭେଲକୁ କେମିତି ନେବା ବୋଲି ସେଇଟା ବି ସେମାନେ ଠିକ୍ରେ କରିପାରନ୍ତି ନାହିଁ। ଯେମିତିକି ଫର୍ ଏକ୍ଜାମ୍ପଲ୍, ତମ ନାଁ ହେଇଥିବ ଅମର ବେହେରା, କିନ୍ତୁ ସେଇଠି ଆଉ ଗୋଟେ ନାଁ ଆସୁଥିବ ଦିବାକର ଦିଗଲ। ତ ସେ କେସ୍ରେ ତମ ନାଁ ହିଁ ସେ ଜାଗାରେ ନାହିଁ, ତ ସେଇଟାକୁ ତମେ କିଭଳି ଭାବରେ ଇନଷ୍ଟିଚ୍ୟୁଟ୍ ଲେଭେଲକୁ ସେଣ୍ଡ କରିବା, ସେଇ କନଫ୍ୟୁଜନରେ ବି ରହିଯାଆନ୍ତି। ତ ସେଇ ପ୍ରୋସେସଟା ଆମେ ଜାଣିବା ପାଇଁ ବୋଲି ନିଜର ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିବା। ଯଦି ମୋବାଇଲରେ ପ୍ରୋସେସ୍ କରୁଛନ୍ତି ତ ତାହେଲେ ଡେସ୍କଟପ୍ ମୋଡ଼କୁ ଇନାବେଲ୍ କରିଦିଅନ୍ତୁ। ତାପରେ ସେଇଠି ଅପସନ୍ ଆସିବ, ଦେଖନ୍ତୁ, ଡ୍ୟାସବୋର୍ଡ଼ ବୋଲି ଆସିବ। ଡ୍ୟାସବୋର୍ଡ଼ ଉପରେ ହିଁ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ଆଧାର ନମ୍ବର ଯେଉଁ ଲେଖା ହେଇଛି ତା ପାଖରେ ଭେରିଫାଇ ବୋଲି ଆସୁଛି। ତ ସେଇ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେନ୍ ଭେରିଫାଇ ଆଧାର ନମ୍ବର, ଏ ଜାଗାରେ ଗୋଟେ ଏଣ୍ଟର OTP ଦେବାକୁ ପଡ଼ିବ। ନିଜର ଯେଉଁ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ସେଇଟାକୁ ମେସେଜ ଯିବ। ତାପରେ ଏଇ ଜାଗାରେ ସେ OTPଟାକୁ ଦେଇଦେବେ। OTP ଦେଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଯେଉଁ ନାଁ ଥିବ ସେଇ ନାଁଟା ସେ ଅଟୋମେଟିକ୍ ଆସିଯିବ। ଯଦି ବି ସେଇ ସମୟରେ ହିଁ ଆସୁନାହିଁ ତ ଆପଣମାନେ ଭେରିଫାଇ କରିଦେବେ, କିନ୍ତୁ ନେକ୍ସଟ ଆଉଥରେ ଲଗ୍ ଆଉଟ୍ କରିକି ନେକ୍ସଟ ଡେ ନହେଲେ ତ କିଛି ସମୟ ଛାଡ଼ିକି ଆପଣମାନେ ଆଉଥରେ ଯେତେବେଳେ ଲଗ୍ଇନ୍ କରିବେ, ଦେଖିଯିବେ ନିଜର ନାଁଟା ଠିକ୍ରେ ଆସିଯାଇଥିବ। ତ ଏଭଳି ପ୍ରୋସେସ୍ କରିକି ମଧ୍ୟ ସେଇ ନାଁଟାକୁ ଚେଞ୍ଜ କରିପାରିବେ। ତ ଯଦି ବି ଏଇଭଳି ପ୍ରୋସେସ୍ କଲା ପରେ ବି ଯଦି କିଛି କନଫ୍ୟୁଜନ୍ ରହୁଛି, ଯଦି କରେକ୍ସନ୍ ହେଇପାରୁନି, ତାହେଲେ ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ମୋର QR code ମୁଁ ଏ ଜାଗାରେ ଦେଇଦେଉଛି, ଆପଣମାନେ ଏହାକୁ ସ୍କାନ୍ କରିକି ମୋତେ ଫଲୋ କରିକି ମେସେଜ କରିପାରିବେ। ନହେଲେ ତ ନିଜର ପ୍ରୋଫାଇଲ୍ ପେଜ୍କୁ ଚାଲିଯିବେ। ଏଇ ଜାଗାରେ ଯେଉଁ ଥ୍ରୀ ଗାର ଅଛି ତା ଉପରେ କ୍ଲିକ୍ କରିବେ, QR କୋଡ଼୍କୁ ଯିବେ। ତାପରେ ସାଇଡ୍ କର୍ଣ୍ଣରରେ ଯେଉଁ ଆମର କ୍ୟାମେରା ଅଛି ତା ଉପରେ କ୍ଲିକ୍ କରିକି ତାକୁ ସ୍କାନ୍ କରିବେ, ମୋର ପ୍ରୋଫାଇଲ୍ ଆସିଯିବ। ତା ଉପରେ କ୍ଲିକ୍ କରିକି ମୋତେ ଫଲୋ ବି କରିପାରିବେ ଆଉ ମୋତେ ଡାଇରେକ୍ଟ ମେସେଜ ବି କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।